ଜ ଗ ତାପରେ ଆସିଲା କଣ? ଥ। ଥରେ ଥକା, ଥକା ମନ, ଥରେ ଥକା ମନ। ହେ ମଣିଷ, ସଂସାର ଭିତରେ ଅଛୁ, ତୋ ମନଟା ଥକି ଯାଇଛି ପ୍ରାୟ, ନାଇଁ କି? କାହାର କଣ ଥକା? କାହାର ରୋଗରେ ମନ ଥକିଛି, କାହାର ଦିନ ଯାଇକି କାମ କରିକିରି ମନ ଥକିଛି, କିଏ ସ୍ୱାମୀ ପାଖରୁ ମାଡ଼ ଖାଇକିରି ମନ ଥକିଛି, କିଏ ସ୍ତ୍ରୀ ପାଖରୁ ନିର୍ଯାତନା ପାଇକିରି ମନ ଥକିଛି, କିଏ ଇଣ୍ଟରଭ୍ୟୁ ଦେଇ ଦେଇକିରି ଚାକିରି ହଉନି ମନ ଥକିଛି, କିଏ ବହୁତ ରୋଜଗାର କରିକି କୁର କୁର ଥୋଇକିରି ଥକିଛି, କିଏ ଫୁଲ ଶୋଇକିରି ଥକିଛି, କାହାକୁ ନିଦ ହଉନି ତାକୁ ବି ଥକିଛି। ଯେତେ ସବୁ ଥକା ଅଛି, ସବୁ ଥକାଙ୍କର ନାଥ ମୁଁ ଜଗନ୍ନାଥ। ନା ବୁଝିହେଲାନି? ଯେତେ ଥକା ମନ ସବୁ ଅଛ, ସବୁ ଜଗନ୍ନାଥକୁ ଡାକ। ମୁଁ କହୁନି, ଶାସ୍ତ୍ର କହୁଛନ୍ତି, ହେ ଥକି ଯାଇଥିବା ମନ ଚାଲ। ସେଇଥିପାଇଁ ପରା ଗାଇଛନ୍ତି ଭକ୍ତ, ଥକା ମନ ଚାଲଯିବା ଚକାନୟନ ଦେଖିବା, ଥକା ମନ
ଚାଲଯିବା
ଗାଇବା। ଆମ ସଂସ୍କୃତି ଗୀତ ଟିକେ ସହଯୋଗ ଯୋଗେଇବା।
ଶଙ୍ଖଲା ବିମଣ୍ଡଳରେ
ଆହା ଥକା
ମନ ଚାଲଯିବା ଚକାନୟନ ଦେଖିବା।
ଜଗନ୍ନାଥ ବୋଲି କହିଦେଲେ ଆରାମ ଲାଗେ, ଲାଗେ ନା ନାଇଁ ଆଜ୍ଞା କୁହନ୍ତୁ? ଜୟ ଜଗନ୍ନାଥ। ଭାବ ଥାଉ କି ନଥାଉ, ଜୟ ଜଗନ୍ନାଥ। ଥକି ଯାଇଥିବା ମନର ବଳ ହଉଛନ୍ତି ମହାପ୍ରଭୁ ଜନାର୍ଦ୍ଦନ ଜଗନ୍ନାଥ। ଥକି ଯାଇଥିବା ମନ ଜଗନ୍ନାଥ ବୋଲି କହିଦେଲେ ଆନନ୍ଦ ଲାଗେ। ତେଣୁ ହେ ଥକା ମନ ଯେତେ ଅଛ, ସବୁ ମତେ ମନ ଦେଇଦିଅ, ତମ ମନର ଥକାପଣକୁ ମାରିଦେବି। ମନର ଥକାପଣ ମରିଗଲେ ଶରୀରଟା ଆରାମ ଲାଗିବ, ନିରୋଗ ହେଇଯିବ। ଜକାର ଜଗନ୍ନାଥଶ୍ଚ, ଗକାର ବଳଦେବ କହ, ସ୍ୱୟଂ ଗ ହଉଛନ୍ତି ବଳଭଦ୍ର, ନକାର ଭଦ୍ରା ରୂପେଣ, ନକାର ହଉଛନ୍ତି ସ୍ୱୟଂ ଭଦ୍ରା ସୁଭଦ୍ରା ମା, ଥକାର ହଉଛନ୍ତି ସୁଦର୍ଶନ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ। ଆଉ ଜଣେ ସନ୍ଥ ବଢିଆ କି ଲେଖିଲେ, ପେହିଙ୍କୁ ବଳଭଦ୍ର କହି ଶ୍ରୀଙ୍ଗେ ସୁଭଦ୍ରା ଅଟଇ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଅଟଇ ଜଗନ୍ନାଥ ଦାରୁ ସୁଦର୍ଶନ ସମ୍ଭୂତ ଗୋବିନ୍ଦ। ଗାଇବା ଗାଇବା,
ଗୋବିନ୍ଦ
ମାତ୍ର 10 ମିନିଟ୍ ରହିଲି, କାଲି ଆଲୋଚନା କରିବା।
ମକରନ୍ଦ।
ଅଟଇ ଜଗନ୍ନାଥ। କ୍ଲିଂ ବଳଭଦ୍ର କହି ଶ୍ରୀଂ ଯେ ସୁଭଦ୍ରା ଅଟଇ, କ୍ଲିଂ ଅଟଇ ଜଗନ୍ନାଥ ଦାରୁ ସୁଦର୍ଶନ ସମ୍ଭୂତ। କ୍ଲିଂ ସିଂ କ୍ଲିଂ, ଏ ତିନି ବୀଜ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। 7-8 ମିନିଟ ସମୟ ନେବି ମା, ଖାଲି ଏତିକି କହିବି, ଆପଣ ଦେଖିବେ ଏ ତିନି ଠାକୁରଙ୍କୁ ଦେଖିବେ, ଜଣେ ହଉଛନ୍ତି ଜଗନ୍ନାଥ ମୁଖ୍ୟ ଆରାଧ୍ୟ। ଜଗନ୍ନାଥ ହଉଛନ୍ତି କୋଉ ବର୍ଣ୍ଣ କହୁନାହାନ୍ତି ଟିକେ? କଳା ବର୍ଣ୍ଣ ବା କୃଷ୍ଣ ବର୍ଣ୍ଣ। ଜଗନ୍ନାଥ କୃଷ୍ଣ ବର୍ଣ୍ଣ। ବଳଭଦ୍ର କୋଉ ବର୍ଣ୍ଣ? ବଳଭଦ୍ର ସ୍ୱୟଂ ନୀଳାମ୍ବର, ଶ୍ୱେତାମ୍ବର ସିଏ। ତାଙ୍କର ନାଁ ପରା କାମପାଳ। ସିଏ ସ୍ୱୟଂ ଶଙ୍କର ସମ, ଶିବଙ୍କର ସ୍ୱରୂପ ସିଏ। ଶିବଙ୍କ ରୂପ କଣ? କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ର ହାରମ। କର୍ପୂର ଗୌରମ, ଶିବ ହଉଛନ୍ତି କର୍ପୂର ଭଳିଆ ଗୋରା, ସ୍ୱଚ୍ଛ ନିର୍ମଳ। ବଳଭଦ୍ର ହଉଛନ୍ତି ସେମିତିକା ଶ୍ୱେତ ବର୍ଣ୍ଣ, ଧବଳ ବର୍ଣ୍ଣ, ଧବଳ କାନ୍ତି ସିଏ। ଏବଂ ଇଏ ହଉଛନ୍ତି ମା କାମ୍ପିଲ୍ୟ ବାସିନୀ, ନିଜେ ସୁଭଦ୍ରିକା। ୟାଙ୍କ ରଙ୍ଗଟା କଣ ମା? ହରିଦ୍ରାମୁଖୀ।